ନିଶ୍ଚିନ୍ତକୋଇଲି ବ୍ଲକ ସରପଡା ପଞ୍ଚାୟତରେ ରାଜନୈତିକ ପରିସ୍ଥିତି ଏକ ଝଡ଼ରେ ପରିଣତ ହେବାକୁ ଯାଉଛି। କଡା ଟକ୍କର ମଧ୍ୟରେ କିଏ ବାଜିମାତ କରିବାକୁ ଯାଉଛି, ଦେଖିବାକୁ ବାକି ରହିଛି। କେତେବେଳେ କେଉଁ ପ୍ରାର୍ଥୀଙ୍କ ସ୍ଥିତି ବିଗିଡ଼ି ଯାଉଛି ତ ଆଉ କାହାର ସ୍ଥିତି ଉପରକୁ ଉଠି ଯାଉଛି। ପୂର୍ବରୁ ସମିତି ସଭ୍ୟ ଭାବେ ଦାୟିତ୍ୱ ତୁଲାଇ ଲୋକଙ୍କ ସେବାରେ ରହି ବିବେକାନନ୍ଦ ଆଚାର୍ଯ୍ୟ ପୁନର୍ବାର ସରପଞ୍ଚ ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଜଣେ ଶିକ୍ଷିତ ମଣିଷ ଓ ନିଜ ବ୍ୟବହାରକୁ ପାଥେୟ କରି ନିର୍ବାଚନ ମୈଦାନରେ ଲୋକଙ୍କଠାରୁ ସ୍ନେହ ଶ୍ରଦ୍ଧା ପାଉଛନ୍ତି ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି। ଆଜି ମାଧ୍ୟାନରେ ଆମେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ସମୟରେ ଭେଟିଥିଲୁ ସରପଞ୍ଚ ପ୍ରାର୍ଥୀ ବିବେକ ଆଚାର୍ଯ୍ୟ ଓ ତାଙ୍କ ସମର୍ଥକମାନଙ୍କୁ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଆଜ ଟିଭି ତରଫରୁ ଏମ୍ ମହାନ୍ତି ସରପଡ଼ା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ ପହଞ୍ଚିଛି ଏବଂ ଆମେ 6 ନମ୍ବର ୱାର୍ଡ଼ ପରିଭ୍ରମଣ କରୁଥିବା ସମୟରେ ସରପଡ଼ା ଗ୍ରାମ ପଞ୍ଚାୟତ ପାଇଁ ଜଣେ ଯୁବ ପ୍ରାର୍ଥୀ ଏବଂ ଯାହାଙ୍କର ରାଜନୈତିକ ଅଭିଜ୍ଞତା ଅଛି, ଜଣେ ଶିକ୍ଷିତ ଯୁବକ ଏବଂ ଯାହାଙ୍କର ବିବେକାନନ୍ଦ ଆଚାର୍ଯ୍ୟ ଏବଂ ସେ ସରପଞ୍ଚ ପଦବୀ ପାଇଁ ଛତା ଚିହ୍ନରେ ଲଢ଼ୁଛନ୍ତି ଏବଂ ଏଠାକାର ତାଜା ସ୍ଥିତି କ'ଣ ଅଛି, ବର୍ତ୍ତମାନ ଆଜ ଟିଭି ତରଫରୁ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ।
ଗୋବିନ୍ଦ ଚନ୍ଦ୍ର ଦାସ, ବିବେକାନନ୍ଦ ଆଚାର୍ଯ୍ୟ, ଛତା ଚିହ୍ନ କି ଆସିଛି ନା। ଆମେ ଦୀର୍ଘ ଦିନ ଧରି ସରପଞ୍ଚକୁ ଜିତାଇ ଆସିଛୁ। ଏବେ ଆମେ ଚିନ୍ତା କରିଛୁ, ଅତି ସୁନ୍ଦର ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ବିବେକାନନ୍ଦ ଆଚାର୍ଯ୍ୟ। ଜଣେ ଭଦ୍ର ପିଲା, ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ନିଶ୍ଚିନ୍ତ ହୃଦୟରେ ଅଛନ୍ତି। ମୁଁ ତାଙ୍କ ସାଥିରେ 5 ବର୍ଷ ଧରି ବୁଲିଛି। ସେ ଅସୁବିଧା ସୁବିଧା ବେଳେ ସମସ୍ତଙ୍କ ପାଖକୁ ଯାଇଛନ୍ତି, କି ଗରିବ କି ବଡ଼ ଲୋକ। ବିଚାର ଲୋକମାନଙ୍କର କର୍ତ୍ତବ୍ୟ ବିବେକ ସାର୍ଙ୍କ।
ମୁଁ ସରପଡ଼ା ଗ୍ରାମ ପଞ୍ଚାୟତର ଜଣେ ଲୋକ ଅଟେ। ମୋ ନାଁ ବିନୋଦ ବିହାରୀ ଦାସ। ବିବେକାନନ୍ଦ ଆଚାର୍ଯ୍ୟକୁ ହିଁ ସମର୍ଥନ ଦେବି।
କାହିଁକି ସମର୍ଥନ ଦେଉଛନ୍ତି, କହିବେ କି?
ସେ ଜଣେ ଶିକ୍ଷିତ, ସରଳ, ନିଷ୍କପଟ ପିଲା ଅଟେ, ଯେ କି ନାଁ ହେଉଛି ବିବେକାନନ୍ଦ ଆଚାର୍ଯ୍ୟ, ତାର ମଧ୍ୟ ଗୋଟେ ବିବେକ ଅଛି। ସେ ପ୍ରତି ମୁହୂର୍ତ୍ତରେ, ମୁଁ ବି ମଧ୍ୟ ଅନେକ ସମୟରେ ତା ସହିତ ଯାଇଛି, ପ୍ରତି ମୁହୂର୍ତ୍ତରେ ସେ ଗାଁରେ ସମସ୍ତଙ୍କର ସେବା କରିଅଛି। ଯେମିତି ଗଭର୍ଣ୍ଣମେଣ୍ଟର ଗୋଟେ ଅଛି ହରିଶ୍ଚନ୍ଦ୍ର ଯୋଜନା, ସେମିତି ଆର ଗୋଟେ ଅଛି ମଧ୍ୟ ଯୋଜନା ଅଛି। ପ୍ରତି ମୁହୂର୍ତ୍ତରେ ସେ ଯାଇକି ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ।
ବିବେକାନନ୍ଦ ଆଚାର୍ଯ୍ୟ ସରପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମୁଁ ବିଗତ ଦିନରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛି ଏବଂ ତାଙ୍କର ପ୍ରତିଟି ନିର୍ଦ୍ଦେଶକୁ ମାନି ଲୋକମାନଙ୍କର ସେବା କରିଛି। ସବୁ ମୁହୂର୍ତ୍ତରେ ଯିଏ ଯେଉଁଠି ଖୋଜିଛି, ମୁଁ ମଧ୍ୟ ପହଞ୍ଚିଛି ଏବଂ ତାଙ୍କରି ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଏବେ ମୁଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମୁଁ ନିବେଦନ ରଖୁଛି, ମୋତେ ଛତା ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରାନ୍ତୁ ଏବଂ ଗୋଟେ ଦୃଢ଼ ଏବଂ ସବୁବେଳେ ଆପଣ ଭୋଟରମାନଙ୍କ ପାଖରେ ପହଞ୍ଚି ପାରିବାର ଯାହାର ଶକ୍ତି ଅଛି, ତାକୁ ହିଁ ଠିକ୍ ନିର୍ଣ୍ଣୟ ଦିଅନ୍ତୁ। ଏବଂ ମୁଁ ସବୁବେଳେ ସବୁ ସମୟରେ ଏହି ଭୋଟରମାନେ ତ ନୁହନ୍ତି, ମୋର ଘର ଭଳି ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ସେବା କରିବାର ସୁଯୋଗ ମୋତେ ଦିଅନ୍ତୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।